ଓଁ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ସେଇ ଅବ୍ୟକ୍ତ ପୁରୁଷ, ଲୀଳାମୟ କଳ୍କି ପୁରୁଷ, ଅବ୍ୟକ୍ତ ବ୍ରହ୍ମ, କୈବଲ୍ୟ ବ୍ରହ୍ମ, ମୋ ଜୀବନ ଦେବତା କେ ଶ୍ରୀକେଶବଙ୍କ ପଦ୍ମପାଦ ପୀଠରେ ଅଧମର ସାଷ୍ଟାଙ୍ଗ ପ୍ରଣିପାତ। ମୁଁ ହାଇଦ୍ରାବାଦରେ ଥାଏ। ମୁଁ ହାଇଦ୍ରାବାଦରୁ ଘରକୁ ଆସିଥାଏ। ବର୍ଷେ ରହିଲା ପରେ ମୁଁ ଘରକୁ ଫେରିଥାଏ। ଘରକୁ ଫେରିଲା ପରେ ଆଉ ମୋତେ କହିଲେ, ମୋତେ ପ୍ରଭୁ ନିଜେ କହିଲେ, ଆଉ ତୋର ବାହାଘର ହେବନି? ମୁଁ କହିଲି, ହଁ, ବାହାଘର ହବା କଥା। କାହିଁକି ନା ବୋଉ ନାହିଁ ମୋର, ଆଉ ବାପା ଖାଇବା ପିଇବାକୁ ହଇରାଣ ହେଉଛନ୍ତି ବହୁତ, ଆଉ ଘରଟା କାଁ କାଁ ହେଇଛି, ରୋଷେଇବାସ କରିବାକୁ ମେନ୍ କଥା କେହି ନାହାନ୍ତି। ଆଉ ନା ହଉ। ମୁଁ କହିଲି, କାହିଁ ଆପଣ ଲୋକ ଇଏ ପିଲା କେଉଁଠି ଠିକ୍ କରିଛନ୍ତି? ନା ହଁ, ମୁଁ ପିଲା ଠିକ୍ କରିଛି। ଆଉ ତୁ ବାହା ହେବୁ କି ନ ହେବୁ, ରାଜି କି ଅରାଜି, ମୋତେ ନିଶ୍ଚିତ ଜବାବ ଦେଲେ ମୁଁ ବାହାଘର କ୍ୟାଣ୍ଡିଡ଼େଟ୍ ଠିକ୍ କରିବି ଆଉ ପିଲା ଠିକ୍ କରିବି। ଆଉ ସେଇଠୁ ମୁଁ କହିଲି, ହଉ, ଆପଣ ଠିକ୍ କରନ୍ତୁ, ଆମେ ତ ଜବାବ ଦେଲୁ। ଆଉ ସେଇଠୁ ଠାକୁରେ ତାଙ୍କର ପିଲା ଠିକ୍ କଲେ। ତାର କିଛି ଘଣ୍ଟା ପରେ ଠାକୁମା ଥାଆନ୍ତି। ଠାକୁମା ସେ ଯେଉଁ ତଳ ଘରେ, ସେ ଯେଉଁ କୋଠା ଘରର ତଳ ଘରେ ଥାଆନ୍ତି। ଠାକୁମାଙ୍କ ପାଖକୁ ମୁଁ ଗଲି ପ୍ରଣାମ କରିବାକୁ। ଠାକୁମା କହିଲେ, ଆଉ ତୋର ତ ବାହାଘର ନାଗିଛି, ଆଉ ତୁ ସେ ମାଳିଅତାର ଗଙ୍ଗା ଝିଅ ତ ଭଲ ଦେଖିବାକୁ, ଆମେ ତାକୁ ତାର ସାଙ୍ଗରେ ନଗେଇଛୁ ବାହାଘର, ଆଉ ସେଇଠି ବାହା ହେବୁ। ଆଉ ମୁଁ ସେଇଠୁ ଟିକେ ବିରକ୍ତି ଭାବ ପ୍ରକାଶ କରି ଟିକେ ମୋଟା ଭଏସରେ ଠାକୁମାଙ୍କୁ କହିଲି, ମୁଁ କହିଲି, ତମେ ମା ପୁଅ ଦୁଇ ଜଣ ଯାକ ଏଠି ଲୀଳା ଲଗେଇଛ। ମୋର ଇଚ୍ଛା ଥାଉ କି ନଥାଉ, ତମେ ମା ପୁଅ ଆଗେ ଯୋଗାଡ଼ କରିଦେଇଛ, ଆଉ ଗଙ୍ଗା ଝିଅ ସାଙ୍ଗରେ ବାହାଘର ହବ। ଆଉ କାହିଁକି ଗଙ୍ଗା ଝିଅ ସାଙ୍ଗରେ ବାହାଘର? ମୁଁ ପା ମନା କରୁଛି ଗଙ୍ଗା ଝିଅ ସାଙ୍ଗରେ ବାହାଘର ହବନି, ତମର କ'ଣ ଏକା ଜିଦି? ସେଠୁ ଠାକୁମା ମୋତେ ଟିକେ ହସିକି କହିଲେ, ତୋର ତ ଜମା ଇଚ୍ଛା ନଥିବ ଆଉ ଗଙ୍ଗା ଝିଅକୁ ବାହା ହେବା ପାଇଁ। ମୁଁ କହିଲି, ନାଇଁ ନାଇଁ, ମୋର ଇଚ୍ଛା ନୁହେଁ। ସେଇଠୁ ଏମିତି ଗଲା। ସେଇଠୁ ସେଦିନ ପଳେଇଗଲା। ତା ପରଦିନ ମୁଁ ଠାକୁରଙ୍କ ପାଖକୁ ଯାଇଥାଏ ଦର୍ଶନ ପାଇଁ। ଠାକୁର ମୋତେ କହିଲେ, ଆଉ କ'ଣ ଖବର? ମୁଁ କହିଲି, ଖବର ଆପଣ କହିବେ ନା ମୁଁ କହିବି? ନା ହଁ, ମୁଁ ଖବର କହିବି, ଆଉ ନିଶ୍ଚିତ ମୁଁ ଗୋଟେ ପିଲା ଠିକ୍ କରିଦେଇଛି। ମୁଁ କହିଲି, ହେଁ, ଏତେ ଶୀଘ୍ର ଗୋଟେ ପିଲା ଠିକ୍ କରିଦେଇଛନ୍ତି ଗୋଟାଏ ଦିନ ଭିତରେ? ନା ହଁ, ମୁଁ ପିଲା ବା ଠିକ୍ କରିଛି, ଆଉ ତୁ ବାହା ହେବୁ କି ନାହିଁ ମୋତେ କହ ଆଗେ। ମୁଁ କହିଲି, ଆଉ ହେବିନି, ଆଉ ମୁଁ କହୁଛି କାହିଁ? ନା ହଉ, ଠିକ୍ ଅଛି। ଆଉ ମୁଁ କହିଲି, ଆଚ୍ଛା, ସେ ଠିକ୍ ଅଛି। ମୁଁ କହିଲି, ସେ ପିଲା କିଏ, କେଉଁଠି ତାଙ୍କ ଘର? ଆଉ ନା, ତୁ ଆଗେ ବାହା ହେବୁ କି ନାହିଁ, କି ତୁ ଏତେ କଥା କାହିଁ ପଚାରୁଛୁ? ଆମେ କହୁଛୁ, ଆମ ଉପରେ କ'ଣ ବିଶ୍ୱାସ ନାହିଁ, ଭରସା ନାହିଁ? ଆଉ ମୁଁ କହିଲି, ହଁ ଆଜ୍ଞା, ଆପଣଙ୍କ ଉପରେ ବିଶ୍ୱାସ ଭରସା ନାହିଁ, ଆଉ କାହାକୁ କରିବି ବିଶ୍ୱାସ? ଆଉ ନା ମୁଁ ସେଇଠୁ କହିଲି, ଆପଣ ପା ମୋର ଇହକାଳ ପରକାଳର ଦେବତା, ଆଉ ଆପଣଙ୍କୁ ମୁଁ ବିଶ୍ୱାସ କରିବିନି? ତାପରେ ମୋତେ ଠାକୁର କହିଲେ, ହଉ ଠିକ୍ ଅଛି, ଆଉ ତୁ ଯଦି ରାଜି, ଖାଲି ମୁହଁରେ କହିଦେଲେ ହେବନି। ଆଉ ହଁ, ମୁଁ ସେଇଠି ଗୋଟିଏ କଥା କହିଲି। ମୁଁ କହିଲି, ଆପଣ ଯେଉଁ ବିଭାଘର ଲଗେଇଛନ୍ତି, ମାଳିଅତା ଗଙ୍ଗା ଝିଅକୁ କହିବେନି ବାହା ହେବା ପାଇଁ। ମୁଁ ଆଗୁଆ ଯେତେବେଳେ ଠାକୁମା କହିଥିଲେ ଏ କଥା, ମୁଁ ଟିକେ ଚାଲାକ ହେଇକି ଠାକୁରଙ୍କୁ ଏ କଥା କହିଲି। ମୁଁ କହିଲି, ମାଳିଅତା ଗଙ୍ଗା ଝିଅକୁ ବାହା ହେବାକୁ କହିବେ ନାହିଁ, ଆଉ ମୋର ସେ ପସନ୍ଦ ନୁହନ୍ତି। ମୁଁ ଠାକୁରଙ୍କୁ ଏ ଦର୍ଶନ ବେଳେ ଏ କଥା କହିଲି। ଆଉ ବାହାଘର କଥା ଯେତେବେଳେ ଠାକୁର ପକେଇଲେ, ମୁଁ ତାଙ୍କୁ କହିଲି।
ମୁଁ କହିଲି, ବାହାଘର ବୁଝିଛନ୍ତି, କିନ୍ତୁ ମାଳିଅତା ଗଙ୍ଗା ଝିଅ କଥା କହିବେନି ବାହା ହେବା ପାଇଁ। ସେଠୁ ଠାକୁର ଏ କଥାକୁ କହିଲେ, ନାଇଁ ନାଇଁ, ମୁଁ କାହିଁ କହିବି ମାଳିଅତା ଗଙ୍ଗା ଝିଅକୁ ବାହା ହେବାକୁ? ମୁଁ ମୋର ଅଲଗା ଜାଗା ଠିକ୍ ଅଛି ନା। ଆଉ ତୁ ବାହା ହେବୁ କି ନ ହେବୁ ସତ୍ୟ କର। ମୁଁ କହିଲି, ଏ ସତ୍ୟ କରିବାରେ କ'ଣ ଅଛି? ଆପଣ ଗୁରୁ ଆଉ ବିଧାତା, ମୁଁ ଆପଣଙ୍କର ଶିଷ୍ୟ ପୁଅ, ମୁଁ ଆପଣଙ୍କ କଥାକୁ କାଟିଦେବି? ଆପଣଙ୍କ କଥାରୁ ବାହାରିଯିବି? କେବେ ହେବନି। ନା ନା, ମୋ ପାଦ ଛୁଇଁକି ତୁ ସତ୍ୟ କର। ମୁଁ ସେଇଠୁ ପାଦ ଛୁଇଁକିରି ତାଙ୍କୁ ସତ୍ୟ କଲି। ସେଇ ସତ୍ୟ କରିବା ଭିତରେ ମୋତେ କହିଲେ, ତୁ ସେଇ ମାଳିଅତା ଗଙ୍ଗା ଝିଅକୁ ବାହା ହେବୁ। ମୁଁ ଯେତେବେଳେ ମୁଁ ସତ୍ୟ କରିସାରିଛି, ସିଏ ପୁନର୍ବାର କହିଲେ ମାଳିଅତା ଗଙ୍ଗା ଝିଅକୁ ବାହା ହେବୁ। ମୁଁ ମଧ୍ୟ କହିଲି, ଠାକୁର ମୋତେ ଅସୁବିଧାରେ ପକେଇଲେ। ଆଉ ମୁଁ ମନେ ମନେ ସେଇଠୁ ଭାବିଲି, ମୁଁ କହିଲି, ଆଚ୍ଛା ଠିକ୍ ଅଛି, ମୁଁ ଯଦି ମାଳିଅତା ଗଙ୍ଗା ଝିଅକୁ ବାହା ହେବି, ଆପଣ ମୋତେ ହିରୋ ହୋଣ୍ଡା ମୋଟର ସାଇକେଲ ଦେବେ ନା? ମୁଁ ମୋଟର ସାଇକେଲ ଦେବା ପାଇଁ ପ୍ରସ୍ତୁତ ଅଛି। ଆଉ ଠିକ୍ ଅଛି, ଆମର କଥା ହେଇଗଲା, ଗୁରୁ ଶିଷ୍ୟଙ୍କ ଭାବରେ କଥା ହେଇଗଲା। ତାପରେ ସବୁ ସ୍ଥିର ହେଇକି ରହିଲା। ଭାଇ କ'ଣ କଲେ? ଭାଇ ଜମା ରାଜି ହେଲେନି ମାଳିଅତା ଗଙ୍ଗା ଝିଅକୁ ବାହା ହେବାକୁ। ମୋ ମନରେ ତ ନଥିଲା, ଠାକୁର କହିବାରୁ ମୋ ଭାବ ସୃଷ୍ଟି ହେଲା। ଆମ ଘରେ କେହି ରାଜି ନୁହନ୍ତି, ମୋ ତାରା ଦେଇ ବି ସେ ରାଜି ନୁହଁ। ଏବଂ ସେମାନେ ସମସ୍ତେ ନିଜ ନିଜ ହିସାବରେ ଝିଅ ଦେଖିବାକୁ ସବୁ ବାହାରିଲେ ବିଭିନ୍ନ ଗାଁକୁ। ଯେଉଁଠି ଚିହ୍ନା ଜଣା ବନ୍ଧୁବାନ୍ଧବ ସବୁ ଥିଲେ, ସେଇଠି ଚାଲିଲା ଆଉ ଦେଖାଶୁଣା। ଆଉ ମୁଁ ମଧ୍ୟ ନିଜ ହିସାବରେ ମୋର ଯେଉଁଠି ଚିହ୍ନା ଜଣା ଥିଲା, ମୁଁ ବି ଦେଖୁଥାଏ ବୁଲିକି। ଠାକୁରଙ୍କୁ କଥା ଦେଇ ସାରିଲା ପରେ, ଏତେ ହେଇସାରିଲା ପରେ ବି ଯେତେବେଳେ ଦେଖୁଥାଏ, ମୋର ଆଉ କୌଣସି ଜାଗା ଝିଅ ପସନ୍ଦ ହେଲାନି। ମୁଁ ବହୁତ ଜାଗା ଦେଖିଲି, ମୋର ଆଉ ଝିଅ ପସନ୍ଦ ହେଲାନି। ଭାଇ ଦେଖିଲେ, ଭାଇଙ୍କର ବି ଝିଅ ପସନ୍ଦ ହେଲାନି। ଆଉ ମୋ ଦେଇ ଦେଖିଲା ଝିଅ ପସନ୍ଦ ହେଲାନି, ମୋ ସାଙ୍ଗକୁ ମ୍ୟାଚିଂ ହେଲାନି। ଏମିତି କିଛି ଦିନ ପଳେଇଗଲା। ଆଉ ହାରାହାରି ପାଖାପାଖି ବର୍ଷେ ପାଖାପାଖି ପଳେଇଲା। ଆଉ ଯେତେବେଳେ ହେଇ ନପାରିଲା ବାହାଘର, କେଉଁଠି ଯେତେ ଜାଡ଼ୁ ଠିକ୍ ଠାକ୍ କଲେ, କେଉଁଠି ନ ହେଇପାରିବାରୁ, ସେଇଠୁ ଭାଇ ଯାଇକି ଠାକୁରଙ୍କୁ ଦିନେ କହିଲେ, ଆଉ କେଉଁଠି ମୁଁ ତ ବୁଲି ବୁଲିକି ନିରାଶ ହେଲିଣି, ଆଉ ଆପଣ କେଉଁଠି ଗୋଟା ଠିକ୍ କରିଦେଉନାହାନ୍ତି? ନା, ମୁଁ ତ ଠିକ୍ କରିଥିଲି, ତୁ ବିଗାଡ଼ିଲୁ, ତୁ କହୁଛୁ ନାଇଁ ସେଠି ହେବନି। ଆଉ ତାଙ୍କର ତ ଭଲ ପାଇବା ହେଇଗଲାଣି, ସେ ଦୁଇ ଜଣ ଯାକ ରାଜି ରୁଜା ହେଲେଣି, ବାହା ହେବି ଯିବେ, ତୁ ତୋର ଭୋକୁଆ ହେଇଥା। ଆଉ ସେଇଠୁ ଭାଇ ଆସି କହିଲେ, ଭାଇ ଠାକୁରଙ୍କ ପାଖରୁ ଏ କଥା ଶୁଣିକି ଆସି ମୋତେ କହିଲେ, ତୁ କୁଆଡ଼େ ମାଳିଅତା ଗଙ୍ଗା ଝିଅକୁ ଭଲ ପାଇଛୁ? ମୁଁ କହିଲି, କିଏ କହିଲା ମାଳିଅତା ଗଙ୍ଗା ଝିଅକୁ ଭଲ ପାଇଛି ବୋଲି? ନା, ହଁ, ଠାକୁର ବା କହିଲେ। ମୁଁ କହିଲି, ଚାଲ ଠାକୁରଙ୍କୁ ଯିବା, ପଚାରିବା ଏ କଥା। ସେଇଠୁ ଭାଇ ଆଉ ରାଜି ହେଲେନି ଠାକୁରଙ୍କ ପାଖକୁ ଯିବାକୁ। ମୁଁ କହିଲି, ଯେଉଁ ଠାକୁରଙ୍କୁ ମୁଁ ମନା କରିଥିଲି ମାଳିଅତା ଗଙ୍ଗା ଝିଅକୁ ବାହା ନ ହେବା ପାଇଁ, ସେଇ ଗଙ୍ଗା ଝିଅକୁ ବି ବାହାଘର ହେବା ପାଇଁ ବହୁତ ଆଡ଼ୁ ପ୍ରସ୍ତାବ ଆସିଲା, ତାଙ୍କର ପୁଅ ପ୍ରସ୍ତାବ, କେଉଁଠି ବି ଠିକ୍ ପାରିଲାନି, ଥିଲାନି, ସ୍ତ୍ରୀ ହେଇପାରିଲାନି। ବହୁତ ଜାଗା କେଉଁଝରଠୁ ଆରମ୍ଭ ମୟୂରଭଞ୍ଜଠୁ ଆରମ୍ଭ କରି କଟକ ଜିଲ୍ଲା କେନ୍ଦ୍ରାପଡ଼ାଠୁ କେତେ ବାହାଘର ଜୁଟିଲା, ତାଙ୍କର ବି ସ୍ଥିର ହେଇପାରିଲାନି। ଏବଂ ସେଇ ତାଙ୍କର ବାପ ମା, ମୋ ସ୍ତ୍ରୀର ବାପ ମା, ସିଏ ତାଙ୍କର ଠାକୁରଙ୍କ ପାଖରେ କନ୍ଦାକଟା କଲେ ବର୍ଷକ ପରେ। ଏବଂ କନ୍ଦାକଟା କରିବାରୁ ମୋ ଶାଶୁ ବି କହିଲେ, ମୁଁ ଆଉ ଜୀବନ ରଖିବି କାହିଁକି? ମୋ ଝିଅର ଯେତେବେଳେ ବାହାଘର ହେଇପାରୁନି, ଏଇ ଠାକୁରଙ୍କ ପାଖରେ ଆତ୍ମହତ୍ୟା କରିବି। ସେଇଠୁ ଠାକୁର ତାଙ୍କୁ ଡାକିକି କହିଲେ, ମୁଁ ତ ଗୋଟେ ଜାଗାରେ ତମେ ଆଡ଼େ ସାଡ଼େ କହୁଛ, ଆଡ଼େ ସାଡ଼େ ଦେଖୁଛ, ପୁଅ ଦେଖୁଛ, ଆଉ ଝିଅର ପସନ୍ଦ ହେଲେ ସିନା ହେବ। ଆଉ ତ ତମେ ଚାକିରିଆ ଯୋଗାଡ଼ କରୁଛ, ଯଦି ପୁଅ ଝିଅର ନ ପଇଲା, ଆଉ ପୁଅ ଯଦି ମଦୁଆ ହେଇଥିବ ଆଉ ଗଞ୍ଜଡ଼ିଆ ହେଇଥିବ, ପୁଅ ଝିଅର ତ ସବୁଦିନ ବାଡ଼ା ବାଡ଼ି ହେବ, କଜିଆ ଲାଗିବ, ଆଉ ପୁଅ ଝିଅ ତ ପଡ଼ିବେନି। ଆଉ ତମେ କ'ଣ ବାହାଘର ଯୋଗାଡ଼ କରୁଛ? ମୁଁ ତ କହିଲି ସେଇଠି ବାହାଘର ହେବ, ତମେ ରାଜି କାହିଁ ହେଲନି? ସେଇଠୁ ତାଙ୍କ ତରଫରୁ ସିଏ ରାଜି ହେଇଗଲେ। ଆମ ତରଫରୁ ମୁଁ ଯେତେବେଳେ କହିଲି, ମୁଁ କହିଲି ଠାକୁରେ କହିବାରୁ ଠାକୁରଙ୍କ କଥା ଅନୁସାରେ ମୁଁ ରାଜି ହେଲି। ଏ କଥା ମୁଁ ଭାଇଙ୍କି କହିଲି। ସେଇଠୁ ଭାଇ ଗଲେ ଠାକୁରଙ୍କ ପାଖକୁ ରାତିରେ। ରାତିରେ ଯାଇକି ସେଇଠୁ ପଚାରିକି ବୁଝିବାରୁ ଠାକୁରେ ତାଙ୍କୁ ସବୁ କଥା ବୁଝେଇକିରି କହିଲେ, ଦେଖ, ସେ ଦୁଇ ଜଣଙ୍କର ଭାବ ଏକ, ଆଉ ତମେ ରାଶି ନକ୍ଷତ୍ର ପକେଇଦେ, ମୁଁ ତାଙ୍କ ଜନ୍ମ ନକ୍ଷତ୍ର ଦେଖୁଛି, ତମେ ଏଇ ଜନ୍ମର ରାଶି ନକ୍ଷତ୍ର ଦେଖୁଛ ନା? ଆଉ ଜ୍ୟୋତିଷମାନେ ରାଶି ଦେଖୁଛନ୍ତି, କି ରାଶି ନା ଯେଉଁ ଜାତକ ଦେଖିକି ମିଳାଉଛନ୍ତି। ମୁଁ ତାଙ୍କ ଜନ୍ମ ନକ୍ଷତ୍ର ଦେଖୁଛି, ତେଣୁ ଜନ୍ମ ନକ୍ଷତ୍ର ଅନୁସାରେ ତାଙ୍କର ମେଳଟା ଠିକ୍ ଅଛି। ତେଣୁ ସେ ଦୁଇ ଜଣଙ୍କର ବାହାଘରଟା ଠିକ୍ ହେବ, କେହି କାହାକୁ ଛଡ଼ାଛଡ଼ି ହେବେ ନାହିଁ, ଭଲ ପାଇବା ଦୁଇ ଜଣଙ୍କ ଭିତରେ ରହିବ, ପରିବାରର ଶାନ୍ତି ରହିବ। ଆଉ ତୁ ଏତେ ଆଡ଼କୁ ଦେଖିଲେ କ'ଣ ହେବ? ତୋ ହିସାବରେ ହେବ, ଆମ ଇଚ୍ଛା କାର୍ଯ୍ୟକାରୀ ହେବନି, ତୋ ଇଚ୍ଛା କାର୍ଯ୍ୟକାରୀ ହେବ। ଭାଇକି ଏକଥା କହିଲେ ଏବଂ ଭାଇ କହିଲେ, ଆଉ ଠିକ୍ ଅଛି, ଆପଣ ଯଦି ଏକଥା ଚାହାନ୍ତି ତେଣୁ ଆପଣ ଠିକ୍ କରନ୍ତୁ, ଆଉ କେବେ କରିବେ ଇଏ କରନ୍ତୁ। କହିଲେ, ହଉ ତୁ ଯା, ମୁଁ ସ୍ଥିର କରିକି କରିବି। ଆଉ ଏଇଟା ହେଉଛି 1998 ମସିହାର କଥା। ମୁଁ କହିଲି, ମୋ ବୋଉ ତ ନଥାନ୍ତି, ମୋ ବୋଉ ମରିଯାଇଥାଏ। ମୁଁ ମନେ ମନେ ଭାବୁଥାଏ ଠାକୁମା ରହିବେ ଏବଂ ଠାକୁମା ମୋ ବାହାଘର ଦେଖିବେ। ଆଉ କିନ୍ତୁ ସେଇ 1998 ମସିହାରେ ଠାକୁମାଙ୍କର ଦେହାନ୍ତ ହେଇଗଲା। ମୁଁ ଆହୁରି ଦୁଃଖରେ ଭାଙ୍ଗି ପଡ଼ିଥାଏ। ଆଉ ମୁଁ କହିଲି, ମୋ ବୋଉ ତ ନାହିଁ, ଠାକୁମା ବି ଚାଲିଗଲେ, ଆଉ ମୋ ବାହାଘର କରିବ କିଏ? ଯେମିତି ଠାକୁରଙ୍କ ପାଖରେ କାନ୍ଦିଲି, ଠାକୁର କହିଲେ, କାହିଁକି, ମୁଁ ଅଛି, ମୁଁ ବାହାଘର କରିବି, ତୁ କାହିଁ ବ୍ୟସ୍ତ ହେଉଛୁ, ମୁଁ ବାହାଘର କରିବି। ମୁଁ କହିଲି, ହଉ, ଆପଣ ଯଦି ବାହାଘର କରିବେ, ମୋ ସାଙ୍ଗରେ ମୁଁ ବର ହେଇକି ଯିବି, ଆପଣ ମୋ ସାଙ୍ଗରେ ବର ପିତା ହେଇକି ଯିବେ। ମୁଁ ଆପଣଙ୍କ ପାଇଁ ଗୋଟେ ଗାଡ଼ି କରିଦେବି, ଆପଣ ଗୋଟେ ଗାଡ଼ିରେ ଯିବେ, ମୁଁ ଗୋଟେ ଗାଡ଼ିରେ ଯିବି। କହିଲେ, ନାଇଁ ନାଇଁ, ଆଉ ବରଯାତ୍ରୀ ଯିବା ଦରକାର ନାହିଁ, ଏଇଠି ଆଶ୍ରମରେ ବାହାଘର ହେବ ଏବଂ ମୁଁ ବାହାଘର କରିବି। ମୁଁ କହିଲି, ଏଇଟା କ'ଣ ଆପଣଙ୍କର ଶେଷ ସିଦ୍ଧାନ୍ତ? ନା, ହଁ, ଏଇଟା ମୋର ଶେଷ ସିଦ୍ଧାନ୍ତ, ଆଶ୍ରମରେ ବାହାଘର ହେଲେ ଶୃଙ୍ଖଳା ହେବ। ମୁଁ କହିଲି, ଆଉ ନା ତୁ କ'ଣ କହୁଛୁ? ମୁଁ କହିଲି, ଆଉ ଆପଣ ଯଦି ଚାହାନ୍ତି ବାହାଘର, କିନ୍ତୁ ମୋର ଗୋଟେ କଣ୍ଡିସନ୍, ଆପଣ ମୋ ବାହାଘରରେ ପ୍ରଥମରୁ ଶେଷ ଯାକେ ବସିବେ, ବାହାଘର ସରିବା ଯାଏ ବସିବେ। ଏବଂ ଠାକୁର ମୋତେ କଥା ଦେଇଥିବାରୁ 4 ଘଣ୍ଟା ମୋ ବାହାଘରରେ ବସିଲେ। ବାହାଘର ଆରମ୍ଭ ହେଲା, ସରିଲା ଏବଂ ଠାକୁରଙ୍କୁ ଆମେ ଦୁଇ ଜଣ ପୂଜା ଦେଲୁ। ଠାକୁର ତାପରେ ଗଲେ ଇଏ କରିବାକୁ, ସେଇ କୋଠା ଘରକୁ ଗଲେ। ମୋ ବାହାଘର କଲେ କିଏ? ସୁନୀଲ ମିଶ୍ର, ଏଇ ଯେଉଁ ଅବଢ଼ା ବାଗରେ ଜଗନ୍ନାଥ ପୂଜକ ମାଧ୍ୟାନନା, ଆଉ ଶ୍ୟାମ ଶର୍ମା ଯିଏ କେଉଁଝରର, ସିଏ ବି ଆଶ୍ରମରେ ଥାଆନ୍ତି। ଇଏ ତିନି ଜଣ ପୂଜକ ମୋର ବିବାହଘର କଲେ ଠାକୁରଙ୍କ ଉପସ୍ଥିତିରେ। ଏଇ ଠାକୁମାଙ୍କ ମନ୍ଦିର ସାମ୍ନାରେ ବାହାଘର ହେଲା। ମୁଁ ଠାକୁରଙ୍କୁ ବର ମାଗିଥିଲି, ମୋ ବାହାଘରରେ ଯେତେ ଆମର ଗୁରୁ ଭାଇ ଅଛନ୍ତି ସମସ୍ତେ ଆସିକି ଉପସ୍ଥିତ କରିବେ, ସେମାନଙ୍କୁ ସେମାନେ ସମସ୍ତଙ୍କୁ ନିମନ୍ତ୍ରଣ ଦେବା ଦାୟିତ୍ୱ ଆପଣଙ୍କର, ଡାକିବା ଦାୟିତ୍ୱ ଆପଣଙ୍କର। ମୁଁ କାହା ଘର ଦ୍ୱାର ଦେଖିନି, ଯାଇପାରିବିନି, ଆପଣ ତେଣୁ ଡାକିବେ। ନା, ହଉ ଠିକ୍ ଅଛି। ଆଉ ଠାକୁର ଏମିତି କଲେ, ଯେତେ ଗୁରୁ ଭାଇ ସେଦିନ ସବୁ ଯିଏ ଯେଉଁଠି ଥିଲେ ସବୁ ଆପଣା ଛାଏଁ ଆସିକିରି ମୋ ବାହାଘରରେ ଯୋଗ ଦେଲେ। ଆଉ ସମସ୍ତେ ଖୁସି ମୋ ବାହାଘରରେ। ସେଇଠି ବାହାଘର ହେଲା ଏବଂ ସମସ୍ତେ ଆନନ୍ଦରେ ଭୁରି ଭୋଜନ କରିଥିଲେ। ଆଉ ଏବଂ ଠାକୁରେ ସବୁ ସୁନା ଗହଣା ଯାହା ଏବଂ ଭୋଜିରେ ଯାହା ପଇସା ଖର୍ଚ୍ଚ ସବୁ ଠାକୁରେ କରିଥିଲେ ଏବଂ ସୁନା ଗହଣା ମଧ୍ୟ ଦେଇଥିଲେ। ଏବଂ ଲୁଗାପଟା ଚାନ୍ଦଳରୁ ଆସିବ ବୋଲି ସେ ଗୋଟେ ଗୁରୁ ଭାଇ ପତିତ ପାବନ ବସ୍ତ୍ରାଳୟରୁ ଶ୍ୟାମ ଶର୍ମା ନିଜେ ଯାଇ ତାଙ୍କୁ ଠାକୁର ପଠାଇଦେଲେ ଏବଂ ପଇସା ପତ୍ର ଦେଇ ସେ ଲୁଗାପଟା ସେଠୁ କ୍ରୟ କରି ଆଣିଥିଲେ। ତାପରେ ବାହାଘର ହେଲା। ବାହାଘର ହେଇସାରିଲା ପରେ ଆଉ ଠାକୁରଙ୍କୁ ଆମେ ପୂଜା ଦେଲୁ। ପୂଜା ଦେଇ ସାରିଲା ପରେ ଠାକୁର ଆମର ହସ୍ତଗଣ୍ଠି ଫିଟେଇଲେ। ହସ୍ତଗଣ୍ଠି ଫିଟେଇ ସାରିଲା ପରେ ପୂଜା ଦେଲେ ଏବଂ ଠାକୁର ସେ ସ୍ଥାନରୁ ବିଦାୟ ନେଲେ। ଆମେ ଆମ ଘରକୁ ବାହୁଡ଼ି ଗଲୁ। ଏତିକି କହି ରହୁଛି। ସମସ୍ତ ଗୁରୁ ଭ୍ରାତା ଗୁରୁ ମାନଙ୍କୁ ଗୁରୁସ୍ୱାମୀ ପ୍ରଣାମ।